ବିଭିନ୍ନ ଶକ୍ତିପୀଠରେ ଶେଷ ହୋଇଛି ମାଙ୍କର ମହାଅଷ୍ଟମୀ। ଗତ ମଧ୍ୟରାତ୍ରିରେ ଶେଷ ହୋଇଛି ମାଙ୍କର ବିଶେଷ ସନ୍ଧି ପୂଜା। ଏଥିଲାଗି କେତେକ ବିଶେଷ ପୂଜାବିଧି ଅନୁଷ୍ଠିତ ହୋଇଛି। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଆଜି ବିଭିନ୍ନ ଶକ୍ତିପୀଠରେ ମହାନବମୀ ଓ ଶକ୍ତିପୀଠରେ ମହାନବମୀ ପୂଜା ପାଳନ ହେଉଛି। କେବଳ ମାଙ୍କର ସେଇ ଦୁର୍ଲଭ ଦର୍ଶନ କରିବା ପାଇଁ। କିନ୍ତୁ ଏଥର ସେମିତି କିଛି ବି ନାହିଁ, କାରଣ ମହାମାରୀ ସବୁ କିଛି ଫିକା କରିଦେଇଛି। ଆଜି କଟକର ବିଭିନ୍ନ ମଣ୍ଡପ ଗୁଡ଼ିକରେ ମହାଅଷ୍ଟମୀ ପୂଜା ଯଥା ରୀତିନୀତି ଅନୁସାରେ କରାଯିବ। କରୋନା କଟକଣା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଚାଲିଛି ନବରାତ୍ର ପୂଜା। କରୋନା କଟକଣା ଯୋଗୁଁ ମଣ୍ଡପ ଗୁଡ଼ିକରେ ଭିଡ଼ ନାହିଁ। ଗାଇଡଲାଇନ ଅନୁସାରେ ହୋଇଛି ପୂଜାର ଆୟୋଜନ। ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରରେ ବିନା ଭକ୍ତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବ୍ରହ୍ମପୁର ସହରର ମଙ୍ଗଳା ମନ୍ଦିରରେ ମାଙ୍କ ନବମୀ ପୂଜା ଜାରି ରହିଛି। ସାରା ରାଜ୍ୟରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ମଧ୍ୟରେ ସେହିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଚାଲିଛି ନବରାତ୍ର ପୂଜା। କରୋନା କଟକଣା ଯୋଗୁଁ ମଣ୍ଡପ ଗୁଡ଼ିକରେ ଭିଡ଼ ନାହିଁ। ଗାଇଡଲାଇନ ଅନୁସାରେ ପୂଜାର ଆୟୋଜନ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରଗୁଡ଼ିକରେ ବିନା ଭକ୍ତରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ବ୍ରହ୍ମପୁର ସହରର ମଙ୍ଗଳା ମନ୍ଦିରରେ ମାଙ୍କ ନବମୀ ପୂଜା ଜାରି ରହିଛି। ସମସ୍ତ ଗାଇଡଲାଇନକୁ ଅନୁସାରେ ପୂଜାର ଆୟୋଜନ କରାଯାଇଛି। ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରରେ ବିନା ଭକ୍ତରେ ଚାଲିଛି ମାଙ୍କ ଆରାଧନା। ତେବେ ବ୍ରହ୍ମପୁର ସହରରେ ଆଜିର ଦିନରେ କେମିତି ଚାଲିଛି ପୂଜାର୍ଚ୍ଚନା, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଆଜି ପୀଠରେ ମହାନବମୀ, ଆଜି ମଣ୍ଡପରେ ମହାଅଷ୍ଟମୀ, କେମିତି କଣ ରୀତିନୀତି ଦେଖୁଛନ୍ତି, ମାଙ୍କର ନୀତିକାନ୍ତି କଣ ବର୍ତ୍ତମାନ ଚାଲିଛି?
କରୋନାକୁ କଟକଣା ଦୃଷ୍ଟି ରଖି ଯେହେତୁ ଆହୁରି ଅଧିକ ଗଞ୍ଜାମ ଜିଲ୍ଲା ପ୍ରଶାସନ କଠୋର ହେଇଛି, ଯାହାଫଳରେ ଯେଉଁ ମଣ୍ଡପରେ ପୂଜା ମା ପାଉଥିଲେ ବର୍ତ୍ତମାନ ମଣ୍ଡପରେ ପୂଜା ପାଉନାହାନ୍ତି। ଏବଂ ଯଦି କହିବା ମନ୍ଦିର ଗୁଡ଼ିକରେ ବର୍ତ୍ତମାନ ପୂଜା ଚାଲିଛି। ଏବଂ ଆଜି ଯାହାକି ମହାନବମୀ, ଆମେ ଅଛୁ ବ୍ରହ୍ମପୁର ସହରର ମା ମଙ୍ଗଳାଙ୍କ ମନ୍ଦିରରେ। ଯେଭଳି ଭାବେ ବିନା ଭକ୍ତରେ ଚାଲିଛି ମାଙ୍କ ପୂଜା, ଯେହେତୁ କରୋନା ସଂକ୍ରମଣ ଭୟ ରହୁଛି, ଏହାକୁ ଦୃଷ୍ଟି ରଖି ବିନା ଭକ୍ତରେ ମାଙ୍କର ପୂଜା ମଧ୍ୟ ଚାଲି ରହିଛି। ଏବଂ କ'ଣ ରୀତିନୀତି ଅଛି, କେମିତି ଚାଲିଛି ପୂଜା, ସେ ନେଇ ଆମ ସହିତ ମଙ୍ଗଳା ମା ମନ୍ଦିର ପୂଜକ ମଧ୍ୟ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମାଙ୍କ ମନ୍ଦିର ଯେଉଁ ଆଜି ନବମୀ ପୂଜା, କ'ଣ ରୀତିନୀତି ଅନୁସାରେ ଚାଲିଛି ଆଉ କେମିତି କ'ଣ?
ଆମର ସକାଳ 9 ଘଣ୍ଟାରୁ ହୋମ ହେବ, ପୂଜା ହେବ, ବ୍ରାହ୍ମଣ ପଣ୍ଡିତ ବସିବେ। ତା ଯୋଗୁରୁ ଆମ ନିତ୍ୟକର୍ମ ଆମର ସକାଳୁ ମାଆଙ୍କର ପୂଜାପୂଜି ହେଉଛି। କରୋନା ଯୋଗୁରୁ ଲୋକ ଭିତରକୁ ଆମେ ଏଲାଉ କରୁଛୁ, ବାହାରେ ଯାହା ଦୀପ ଲଗେଇ ଲୋକ ଯାଉଛନ୍ତି, ଭିତରୁ ଲୋକ କାହାକୁ ନାହିଁ। ଆଉ ନୀତିରେ ଆମେ 3 ଟାଇମ୍ ଭୋଗ କରୁଛୁ।
ଆଜି ନବମୀରେ ମାଙ୍କ କ'ଣ ରୂପ ଅଛି ଆଉ କେମିତି ପୂଜା ହେଉଛି?
ମାଆଙ୍କର ଆଜି ମାର୍ଜନା ହେଲା, ମାର୍ଜନା କରି ମାଆଙ୍କ ଲୁଗା ଫୁଗା ପିନ୍ଧି ସଜେଇ ମାଆଙ୍କର ପୂଜା କରାହେଲା। 3 ଟାଇମ୍ ହୋମ ହେବ, ସକାଳୁ, ଖରାବେଳକୁ, ସନ୍ଧ୍ୟାବେଳକୁ।
ଆଉ ପୂର୍ବ ବର୍ଷ କେମିତି ଧୁମଧାମ ହେଉଥିଲା, ଚଳିତ ବର୍ଷ କେମିତି ଦେଖୁଛନ୍ତି?
ଯାହା ଯେମିତି ପୂର୍ବ ବର୍ଷ ଯେମିତି ଏ ବର୍ଷ ସେମିତିକା।
ଲୋକ ଭିଡ଼ ଲାଗୁଥିଲା?
ନା, ଲୋକ ଭିଡ଼ କି ନାହିଁ, ଯାହା ଆମେ 5-7 ଲୋକ 8 ଲୋକ ଭିତରେ ବଇକି ପୂଜା କରୁଛୁ।
ଏବେ ମାନେ ପୂର୍ବରୁ ଯେଭଳି ଭାବେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଏ ବର୍ଷ କରୋନା
ନା, ଏ ବର୍ଷ ନାହିଁ।
କେତେ ଭଲ ଲାଗୁଛି ନା କ'ଣ ଲାଗୁଛି, କ'ଣ
ଭଲ ହେଲା ଆପଣ କରୋନା ଯୋଗୁରୁ କିଏ ଆଇଲେ ତ ଭଲ ଲାଗେ, କ'ଣ କିଏ ଆଇବ ନା, କରୋନା ଯୋଗୁରୁ ତ ଇଏ ହେଇଛି, ଆଉ କ'ଣ କରିବା।
ବିନା ଭକ୍ତରେ ଚାଲିଛି ମା?
ହଁ, ବିନା ଭକ୍ତ ଚାଲିଛି।
ଆଜ୍ଞା, କ'ଣ କହିବେ ଆପଣ, ଯେଭଳି ଏବେ କରୋନା ଯୋଗୁଁ ଭକ୍ତମାନଙ୍କୁ ପ୍ରବେଶ କରାଯାଉନାହିଁ, ଆପଣ କ'ଣ
ଆଗ ପ୍ରତି ଏବେ ବହୁତ କମିଯାଇଛି। ଆଉ ଯେଉଁ ମନ୍ଦିର ଆସୁଛନ୍ତି ଭକ୍ତମାନେ ସବୁ ଡିଷ୍ଟାନ୍ସରେ ଚାଲୁଛନ୍ତି, ଗୋଟେ ଗୋଟେ ଷ୍ଟେପ୍ ଦେଇକି ଗୋଟେ ଫୁଟେ 1.5 ଫୁଟ ଅନୁସାରେ ଯାଉଛନ୍ତି, ଗୋଟେ ଗୋଟେ ଦୀପ ଲଗେଇ ଯାଉଛନ୍ତି। ଭକ୍ତମାନଙ୍କ ଦ୍ୱାରା ଯାହା ତାଙ୍କର ଉନ୍ନତି ଆସି ଗୋଟେ ଗୋଟେ ଷ୍ଟେପ୍ ଧରି ଯାଉଛନ୍ତି। ଆଉ ଗହଳି ଆଗ ପ୍ରତି ଆଉ କିଛି ଗହଳି ନାହିଁ।
ମାଆଙ୍କୁ ବାହାରୁ ଦର୍ଶନ କରୁଛନ୍ତି, କେତେ ଦୁଃଖ ଲାଗୁଛି, କ'ଣ କହିବେ?
ଆଉ ସେଇଟା ତ କିଛି କହିହେବନି, ଯାହାକି ଆମ ଦ୍ୱାରା ତ କରୋନା ଭରସା।
କ'ଣ କହିବେ ଆପଣ, ଯେହେତୁ ମାଙ୍କ ମଙ୍ଗଳା ପୂଜା ହେଉଛି କିନ୍ତୁ ବିନା ଭକ୍ତରେ ହେଉଛି, କିଭଳି ରୀତିନୀତି ଚାଲିଛି, କ'ଣ କହିବେ?
ବର୍ତ୍ତମାନ ଆର ବର୍ଷ ତ ପୁରା ଉତ୍ସବରେ ଚାଲିଥିଲା, ଯାତ୍ରା ବେଲେ ପୁରା ଦଶହରା ବେଲେ ଲୋକଙ୍କର ବହୁତ ଶ୍ରଦ୍ଧା ଥିଲା। ନାଇଟ୍ ଫାଇଟ୍ ଲାଗିରି ପୁରା ମେଢ଼ ଫେଢ଼ ଦେଖିକି ପୁରା ବ୍ରହ୍ମପୁର କ'ଣ ଅଲ୍ ଓଡ଼ିଶା ପୁରା ଚମକୁଥିଲା। ବର୍ତ୍ତମାନ ଯେଉଁ କରୋନାର ନିୟମ ଆସିଛି, ସରକାର ନିୟମ ମାନିକିରି ଚଳିବାକୁ ପଡ଼ୁଛି। ବର୍ତ୍ତମାନ ଭକ୍ତ କମ୍ ରହିକିରି ମଧ୍ୟ 2-3 ଜଣରେ ମାଆଙ୍କର ଯେମିତି ପୂଜା ହେବା କଥା, ମାଆଙ୍କ ନୀତି ନିୟମ ଯେମିତି ହେବା କଥା, ସେ ନିୟମ ଭାବରେ ଚାଲିଛି।
କ'ଣ କହିବେ, ଦୁଃଖ ଲାଗୁଛି କି ଆର ବର୍ଷ ଏତେ ସଜାସଜି କରୁଥିଲେ, ଏଥର ବର୍ଷ କିଛି ସଜାସଜି ନାହିଁ?
ଆଉ ଦୁଃଖ ବୋଲେ ଆର ବର୍ଷର ଶ୍ରଦ୍ଧା ଇଏ ଉତ୍ସବ ବହୁତ ଶ୍ରଦ୍ଧା ଥିଲା, ସ୍ନେହ ଥିଲା, ଆଉ ଲୋକ ମଧ୍ୟ ଦେଖୁଥିଲେ ଦଶହରା ବେଲେ କ'ଣ ଯେଉଁ ବର୍ତ୍ତମାନ ଯେଉଁ କରୋନା ଆସିଲା, ଆଉ କରୋନା ପାଇଁ ସବୁ ଭୟ ଇଏରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏବେ ଯେଉଁ ନିୟମ ସରକାର ନିୟମ ବି ଇଏ ଚାଲିକିରି ଯେମିତି ହେବା କଥା ପାଳନ କରାହେଉଛି। ଆଉ
ମାଙ୍କର ନବମୀ ବର୍ତ୍ତମାନ ଆଜି ଅଛି, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କାଲି କ'ଣ କାର୍ଯ୍ୟକ୍ରମ?
କାଲି ଅଷ୍ଟମୀ ଥିଲା, ଆଜି ନବମୀ ଅଛି। ଆଜି ହୋମ ଫୋମ ସରି ଯଜ୍ଞ ଫଜ୍ଞ ହେବ ପୁରା। ବର୍ତ୍ତମାନ ଦେଖୁଛନ୍ତି ସେ ଯଜ୍ଞ ଫଜ୍ଞ ଚାଲିଛି ମାଆଙ୍କର, ଭକ୍ତଗଣ ବସିଛନ୍ତି। ଯେଉଁ ନିୟମ କରୋନା ଇଏରେ ଯେଉଁ 5 ଜଣ 4 ଜଣ ବସିକି ଯେଉଁ ପୂଜା କରୁଛନ୍ତି, ମାଆଙ୍କର ନୀତି ନିୟମ କରିବାକୁ ପଡ଼ିବ, ନହେଲେ ହେବନି। ମା ହେଉଛି ଆଜି ଖୁସି ଦିନ ତାଙ୍କର, ତାଙ୍କେ ଆଜି ପୁରା ଖୁସିରେ ଅଛନ୍ତି। ମାତ୍ର ଶ୍ରଦ୍ଧା ସ୍ନେହ ମାଆଙ୍କ ପାଖରେ ମଧ୍ୟ ରହୁନି, କାହିଁକି ଭକ୍ତ ଆସୁଛନ୍ତି ତ, ଭକ୍ତକୁ ଦେଖିକି ମାଆଙ୍କର ଟିକେ ଇଏ ହେଉଛି।
ଆପଣ କେତେ ଉତ୍ସାହିତ ଅଛନ୍ତି ଆଜ୍ଞା, ଯେହେତୁ ମା ବିନା ଭକ୍ତ ତଥାପି ମଧ୍ୟ ଯେଉଁ ରୀତିନୀତିରେ ହେବା କଥା ସେଇ ରୀତିନୀତିରେ?
ବର୍ତ୍ତମାନ ଭକ୍ତ ନ ଆଇଲେ ମଧ୍ୟ ତାଙ୍କର ନୀତିଟା କରିବାକୁ ପଡ଼ିବ ନା, ତାଙ୍କର ପୂଜା ତାଙ୍କର ଯେମିତି ଯେଉଁଦିନ କୋଉଦିନ କାକରା ହେଉଛି, କୋଉଦିନ ଚକୁଳି ଚଣା ଭୋଗ ହେଉଛି, କୋଉଦିନ ଖେଚୁଡ଼ି ହେଉଛି, ଯେମିତି ମାଆଙ୍କର ନିୟମ।
ପାଳନ ହେଉଥିବା ବହୁ ପୁରାତନ ପୂଜା ମଣ୍ଡପ ଆଜି ବିନା ଭକ୍ତରେ ମା ଦୁର୍ଗା ପୂଜା ପାଉଛନ୍ତି। କାରଣ କରୋନା ସଂକ୍ରମଣ ଯୋଗୁଁ ପ୍ରଶାସନ ଜାରି କରିଥିବା ସମସ୍ତ କଟକଣାକୁ ମାନି ଆୟୋଜକମାନେ ସେମାନଙ୍କର ପୂଜା ଆୟୋଜନ କରୁଛନ୍ତି। କେବଳ ପୂଜାକୁ ରୀତିନୀତିକି ସମ୍ପନ୍ନ କରିବା ପାଇଁ ମାଙ୍କର ପୂଜା କରାଯାଉଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦୁର୍ଗାପୂଜା ସମ୍ପର୍କିତ ଖବର ଆଗକୁ ଜାରି ରହିବ।